ସଜେଇ ହେବ ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର। କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ବାଧକ ସାଜିଥିବା ଉଠା ଦୋକାନୀ ଅସ୍ଥାୟୀ ଭାବେ କରାଯିବ ତାଙ୍କୁ ଥଇଥାନ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଅସ୍ଥାୟୀ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରିବା ପାଇଁ ପ୍ରଶାସନ ଆରମ୍ଭ କରିଛି କାର୍ଯ୍ୟକ୍ରମ। ବିଶ୍ୱ ଐତିହ୍ୟ ଅର୍କ ସୂର୍ଯ୍ୟ ମନ୍ଦିର ବିକାଶ କରିବା ଲକ୍ଷ୍ୟରେ ରାଜ୍ୟ ସରକାର କୋଣାର୍କକୁ ଅନ୍ତର୍ଜାତୀୟ ସ୍ତରରେ କିଭଳି ଆକୃଷ୍ଟ କରାଯାଇପାରିବ, ସେ ନେଇ ଆଉ ଗୋଟେ ପାଦ ଆଗକୁ ଆଗେଇଛନ୍ତି ରାଜ୍ୟ ସରକାର। ବିଶେଷ କରି କୋଣାର୍କ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ କୋଣାର୍କ ମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଚନ୍ଦ୍ରଭାଗାର ଉନ୍ନତିକରଣ ସହିତ ତୀର୍ଥ ପୁଷ୍କରିଣୀ ଓ ପଡ଼ିଆର ଉନ୍ନତିକରଣ ମଧ୍ୟ ହାତକୁ ନିଆଯାଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି କୋଣାର୍କର ବିଭିନ୍ନ ସ୍ଥାନରେ ନୂତନ ପାର୍କ ମଧ୍ୟ ପରିକଳ୍ପନା କରାଯାଉଛି। ଏହା ସହିତ ସୌନ୍ଦର୍ଯ୍ୟକରଣରେ ପ୍ରମୁଖ ବାଧକ ସାଜିଥିବା ଉଠା ଦୋକାନୀମାନଙ୍କୁ ଅସ୍ଥାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ କରି ତାଙ୍କୁ ଥଇଥାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇସାରିଛି। ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି। ସେପଟେ ଦୀର୍ଘ ଦିନ ଧରି ମନ୍ଦିର ସମ୍ମୁଖରେ ହସ୍ତଶିଳ୍ପ ବ୍ୟବସାୟ ଆଦି ଚାଲୁଥିବା ବେଳେ ବ୍ୟବସାୟୀମାନେ ମନ୍ଦିର ସମ୍ମୁଖରୁ ଅନ୍ୟତ୍ର ଚାଲିଗଲେ ବ୍ୟବସାୟୀ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା କରାଯାଇଛି। ସେପଟେ ଦୀର୍ଘ 18 ବର୍ଷ ପରେ ଥଇଥାନ ବ୍ୟବସ୍ଥା କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମକୁ ବ୍ୟବସାୟୀମାନେ ସ୍ୱାଗତ ଜଣାଇଛନ୍ତି।
ବ୍ୟବସାୟୀ, ମୋର କହିବାର ଉଦ୍ଦେଶ୍ୟ, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କରୁଛି ବି କରୁଅଛି, ପ୍ରଶାସନ ପାଇଁ କରୁଛନ୍ତି। ତେଣୁ ଯେଉଁ ଆମର ଗରିବ ଲୋକମାନେ ଅଛନ୍ତି, ତାଙ୍କର ବି ଜୀବନ ଜୀବିକା ଅଛନ୍ତି। ଏ 2 ବର୍ଷ ଯେଭଳି ଲକଡାଉନ୍ ହେଲା, ଯେଉଁ ସିଚୁଏସନ୍ ହେଲା, ଯେଉଁମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଗୁଡ଼ା ବି ପ୍ରଶାସନ ବୁଝିବା ଦରକାର। ପ୍ରଶାସନ ତା ଅନୁଯାୟୀ ତା ଲାଇନ୍ ନେଇ କାମ କରନ୍ତି, କିନ୍ତୁ ଗରିବ ଲୋକଙ୍କର ଜୀବନ ଜୀବିକା ବି ଦେଖିବା ଦରକାର। ମୋର କହିବା ଅନୁଯାୟୀ, ଯେଉଁ ଜାଗାରେ ପ୍ରଶାସନ ଏବେ ଜାଗା ଦେଇଛି, ସେଇ ଜାଗାରେ ପବ୍ଲିକ ଯିବା ଦରକାର, କାରଣ ଆମ ଜୀବନ ଜୀବିକା ଏ ମନ୍ଦିରରୁ। ତେଣୁ ପ୍ରଶାସନ ନେଇକି ଯଦି ଯେଉଁ ଜଙ୍ଗଲ ମଝିରେ ବସେଇ ଦେବ, ତା ବୋଲି କ'ଣ ଆମେ ଜୀବନ ଜୀବିକା ପାଳିପାରିବୁନି?
ବ୍ୟବସାୟୀମାନଙ୍କର ଯେଉଁ ଭବିଷ୍ୟତ ସେଟାକୁ ସୁନିଶ୍ଚିତ କରିବେ ଏବଂ ଅନେକ ଗୁଡ଼ିଏ କେତେଟା କଥା ଆମେ ରଖିଛୁ ଜିଲ୍ଲାପାଳଙ୍କ ସହିତ ଯେ ଆମେ ଯେଉଁ ମାର୍କେଟ ଯେଉଁଠି ଆମର ହେବ ବା ଆପଣ ଯେଉଁଠି ଦେବେ, ସେଇ ମାର୍କେଟ ଦେଇକି ଲୋକ ଯିବେ। ଯଦି ପର୍ଯ୍ୟଟକ ନ ଯିବେ ତ ସେ ଜାଗାର କିଛି ଅର୍ଥ ନାହିଁ। ତେଣୁ ସେ ରାଜି ଅଛନ୍ତି। ଆଉ ଆଜି ସେଇଟା ଆମେ ଲିଖିତ ଆକାରରେ ଆଜି ଆଲୋଚନା ପର୍ଯ୍ୟାଲୋଚନା ଅନେକ ହେବ। ଆମର ବହୁତ ଆଶା ଅଛି ଯେ ନାଇଁ ପ୍ରଶାସନ।